ଜନୈକ ବ୍ୟକ୍ତିର ବାସଗୃହ ଘଟଣାସ୍ଥଳରେ ପୋଲିସ ଦଳ ସହ ମାଜିଷ୍ଟ୍ରେଟଙ୍କ ଉପସ୍ଥିତି। ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ସରକାରୀ କାର୍ଯ୍ୟରେ ବାଧା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ବଣିତ ପଞ୍ଚାୟତ ବଣିତ ଗ୍ରାମରେ। ଏରସମା ଅଞ୍ଚଳର ଝିଲି ସାମଲ ସ୍ୱାମୀ ଚନ୍ଦନ କୁମାର ବେହେରା ବଣିତ ଗ୍ରାମର ଶେଷ ଭାଗରେ ଥିବା ଏକ ବାସଗୃହ, ଯାହାର ଖାତା ନମ୍ବର 773/345କୁ ଉକ୍ତ ଘରକୁ ବଣିତ ଗ୍ରାମର ବୁଦ୍ଧଦେବ ଜେନା ନାମକ ବ୍ୟକ୍ତି ଜୋର ଜବରଦସ୍ତ କବ୍ଜା କରି ରଖିଥିବା କଥା କହିଛନ୍ତି ଚନ୍ଦନ ବେହେରା। ବୁଦ୍ଧଦେବ ଏହି ଘରକୁ ବେଆଇନ ଭାବେ କବ୍ଜା କରିବା, ବେଆଇନ କାର୍ଯ୍ୟରେ ଲଗାଇବା ଓ ବେସରକାରୀ କାର୍ଯ୍ୟାଳୟ ଖୋଲିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଝିଲି ସାମଲଙ୍କ ସ୍ୱାମୀ।
ଦିଅନ୍ତୁ ଆଜ୍ଞା।
ମୁଁ ହେଲି ଚନ୍ଦନ କୁମାର ବେହେରା। ଏଇ ବଣିତରେ ଏଇ ଯେଉଁ ଘରଟା, ଯେଉଁଟା ମୋ ପଛପଟେ ଯେଉଁ ବିଲ୍ଡିଂଟା, ଏଇଟା ହେଉଛି ମୋ ମିସେସ୍ ନାଁରେ, ଝିଲି ସାମଲ, ତାଙ୍କ ନାଁରେ ଜାଗାଟା ଅଛି। ମୁଁ ଇଏ ମୋ ଜାଗାଟା କିଣିଲା ପରେ ଏଇ ଗାଁର ବୁଦ୍ଧଦେବ ଜେନା, ସେ ତା ସ୍ତ୍ରୀ ପୁଷ୍ପଲତା ଜେନା, ଆଉ ତା ବୋଉ ହେଉଛି କ'ଣ ନିର୍ମଳା ଜେନା, ସିଏ ଆଉ ତାର ଭାଇ ଗୋଟେ ଗୁରୁଦେବ ଜେନା, ଇଏ ଚାରିଜଣ କ'ଣ କରୁଛନ୍ତି ନା ଆସିକିରି ଜବରଦସ୍ତି ମୋ ଘର ଭାଙ୍ଗିକିରି, ରାତିରେ ଭାଙ୍ଗିକିରି ଘରେ ଜବରଦସ୍ତି ପଶିକି ମୋତେ, ମୁଁ ଆସିଲା ବେଳକୁ ମୋତେ ପୁରେଇ ଦେଉନାହାନ୍ତି। ମୋତେ ଆସିକି ଏଠି ହଇରାଣ ହରକତ କରୁଛନ୍ତି, ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ହେଲା। ଆଉ ମୁଁ ତାପରେ ପୋଲିସର ବି ସହାୟତା ନେଇଛି। ପୋଲିସ ନାଁରେ ବି, ତା ନାଁରେ ଏଫଆଇଆର୍ ବି ଦିଆହେଇଥିଲା। ଏଫଆଇଆର୍ ଦେଲା ପରେ ଇଏ ସେଇଠୁ ଥାନାକୁ ଡାକିଲେ ବି ଥାନାକୁ ଯାଉନାହାନ୍ତି କି ତାଙ୍କର ବି। ମୁଁ କହିଲି, ଯଦି ତୁମର ଏଇ ଜାଗା ଉପରେ ଯଦି କ'ଣ ଅଛି, ଯଦି ତୁମର ଲିଗାଲ କ'ଣ ଡକୁମେଣ୍ଟ ଅଛି ଯଦି ଦେଖାଅ। ସେରା ବି କିଛି ଦେଖାଇବାର ନାହିଁ। ଜବରଦସ୍ତ ଏଇଠିକା ଲୋକାଲ ଗୁଣ୍ଡା ଦେଖେଇକିରି ମୋ ଘରଟାକୁ ଏଇଠି ମାଡ଼ି ବସିକିରି ଜବରଦସ୍ତ।
କେତେ ବର୍ଷ ହେଲା କବ୍ଜା କରି ରଖିଛନ୍ତି?
ଏ କବ୍ଜା କରିକି ବର୍ଷେ ଦେଢ଼ ବର୍ଷ ହେଲା କବ୍ଜା କରିକି ମୋ ଘରଟାକୁ ରଖିଛନ୍ତି ପୁରା।
ଆଜି
କିଣିଥିଲେ ସେ?
ମୁଁ କିଣିଥିଲି 2024 ମସିହା ଡିସେମ୍ବର।
କାହାଠାରୁ କିଣିଥିଲେ?
ମାସରେ ମୁଁ କିଣିଥିଲି ଧରଣୀଧର ପ୍ରଧାନ, ତାଙ୍କ ରୋଜାଲିନ ଦଳେଇ, ରୋଜାଲିନ ଦଳେଇ ଠାରୁ ଜାଗାଟା କିଣା ହେଇଥିଲା ଆଉ।
ଆଜି ମାଜିଷ୍ଟ୍ରେଟ୍ ଆଉ ପୋଲିସ ଆସିଥିଲେ, କ'ଣ ଘଟ କହିଲେ?
ଆଜି ମାଜିଷ୍ଟ୍ରେଟ୍ ପୋଲିସ ଆସିଥିଲେ।
ଆଜି ମାଜିଷ୍ଟ୍ରେଟ୍ ପୋଲିସ ଆସିଥିଲେ ପୋଜିସନ ଦେବା ପାଇଁ?
ନା, ମୁଁ ପଜେସନ୍ ଦେବା ପାଇଁ ଆସିଥିଲେ, କିନ୍ତୁ ଏମାନେ ପଜେସନ୍ ଦେବାରେ ବାଧାପ୍ରାପ୍ତ କଲେ, ଯେଉଁଠୁ ହଇରାଣ ହରକତ କରୁଛନ୍ତି, ଘରେ ପୁରଉନାହାନ୍ତି ଜବରଦସ୍ତି। ବୁଦ୍ଧଦେବ ଜେନା ଫେରାର ଅଛି, ଆଉ ତାର ସ୍ତ୍ରୀ ସେ ଘର ଭିତରେ ରହିକିରି ଏଠି ଆମକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛି। ଆଉ ଟୋଟାଲ୍ ତା ଭିତରୁ ପୁରେଇ ଦେଉନି, ଆଉ ମାଜିଷ୍ଟ୍ରେଟଙ୍କୁ ମିସବିହେଭ୍ କରୁଛି। ଆଉ ଟୋଟାଲ୍ ସେ କହୁଛି ଯେ ମୁଁ କୋର୍ଟକୁ ଯିବି, ନୋଟିସ୍ ଦେଖେଇବି, ଇଏ ଦେଖେଇବି। କିଛି ଦେଖାର ନାହିଁ, କିଛି ପ୍ରମାଣ ତା ପାଖରେ ନାହିଁ, କିଛି ବି ତା କତିରେ ନାହିଁ। ଜବରଦସ୍ତି ଗୋଟେ ମାନେ ଏମିତି ପଶିକିରି ଗୋଟେ ଆମକୁ ହଇରାଣ ହରକତ କରିବା କଥା ଆଉ କ'ଣ।
ଅନ୍ୟପକ୍ଷରେ ଏହାକୁ ଖଣ୍ଡନ କରିଛନ୍ତି ଉକ୍ତ ଘରେ ରହୁଥିବା ବୁଦ୍ଧଦେବ ଜେନା ଓ ତାଙ୍କ ପତ୍ନୀ। ସେ ଗଣମାଧ୍ୟମକୁ କହିଛନ୍ତି, କୋର୍ଟରେ କେସ୍ ବିଚାରାଧୀନ ଅଛି। ଆମେ ଏହି ଘରବାଡ଼ିକୁ କିଣିବା ପାଇଁ ଧରଣୀଧର ଦାସ ଓ ରୋଜାଲିନ ଦଳେଇଙ୍କୁ ଅଗ୍ରିମ 3,50,000 ଟଙ୍କା ଦେଇ ଅବଶିଷ୍ଟ ଦେୟ ରେଜିଷ୍ଟ୍ରି ସମୟରେ ଦେବା ପାଇଁ କଥା ଦେଇଥିଲୁ ଓ ଉକ୍ତ ଘରେ ଆମେ ସପରିବାର ଚଳି ଆସୁଛୁ। ଘର ମାଲିକ ଚଞ୍ଚକତା କରି ଅନ୍ୟ ଜଣଙ୍କୁ ବିକ୍ରି କରିଥିବାରୁ ବିବାଦ ଦେଖାଦେଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ନମସ୍କାର, ପୁଷ୍ପଲତା ଜେନା।
କ'ଣ ହେଇଛି ଅସୁବିଧା?
ଏଇ ଜାଗା ପାଇଁ ମୋ ପାଖରୁ ପଇସା ନେଇଥିଲେ 3,50,000 ଟଙ୍କା ନେଇକିରି ମୋ ନାଁରେ କରିଦେବା ପାଇଁ କହିକିରି ଅଲଗା ଲୋକଙ୍କୁ ବିକ୍ରି କରିଦେଇଛନ୍ତି।
ଲୋକ କି?
ଇଏ ନେଇଥିଲେ ଧରଣୀଧର ପ୍ରଧାନ, ରୋଜାଲିନ ଦଳେଇ। ପଇସା ନେଇକି ଅଲଗା ଲୋକଙ୍କୁ ଜାଗା ବିକ୍ରି କରିଦେଇଛନ୍ତି। ଆମେ ଶୁଣିବାକୁ ପାଇଲୁ ଜାଗା ବିକ୍ରି ହେଉଛି, ଆମେ ଯାଇକି କୋର୍ଟରେ କେସ୍ କଲୁ।
ଆପଣଠାରୁ କେତେ ଟଙ୍କା ନେଇଥିଲେ?
3,50,000 ଟଙ୍କା ନେଇଛନ୍ତି।
କେତେ ଦେବାର ଥିଲା ଟୋଟାଲ ଆମାଉଣ୍ଟ?
13 ଲକ୍ଷ କେତେ ଦେବାର ଥିଲା।
ବର୍ତ୍ତମାନ ଅନ୍ୟ ଲୋକକୁ ଜାଗା ଦିଆଯାଇଛି।
ହଁ, ଅନ୍ୟ ଲୋକଙ୍କୁ ଜାଗା ବିକ୍ରି କରିଦେଇଛନ୍ତି। ସେ ଥାନାରେ ଆମ ନାଁରେ ବି ପାଞ୍ଚଟା ସାତଟା କେସ୍ ଲଗେଇ ସାରିଲେଣି। ଥାନା ବାଲା ବି ଆମ କଥା କିଛି ବୁଝୁନାହାନ୍ତି। ପିଲା ଛୁଆ, ଶାଶୁ ଶ୍ୱଶୁର, ଦିଅର ସମସ୍ତଙ୍କୁ ଥାନାରେ ପୁରେଇ ଦେଉଛନ୍ତି ନେଇ। ଏମିତି ଆମକୁ ବହୁତ ହଇରାଣ କରୁଛନ୍ତି। କାଲି ଥରେ ଆସିକିରି ତହସିଲଦାର, ଆଡ଼ିସନାଲ୍ ତହସିଲଦାର ଆମ ଘର, ମୁଁ ଯାଇଛି ମେଡ଼ିକାଲ, ଘରେ କେହି ନାହାନ୍ତି। ମୁଁ ଜିନିଷପତ୍ର ସବୁ ଫୋପାଡ଼ି ଦେଇକିରି, ଘରେ ତାଲା ଭାଙ୍ଗି ସବୁ ଜିନିଷପତ୍ର ଫୋପାଡ଼ି ଦେଲେ। ମୁଁ ଯାଇ ସବ୍ କଲେକ୍ଟରଙ୍କୁ ଭେଟିଲି, ସମସ୍ତଙ୍କୁ ଭେଟିଛି, ଡିଜି, ଏସ୍ପି ସମସ୍ତଙ୍କୁ ଭେଟିଛି। ସମସ୍ତେ ପେପର ଗ୍ରହଣ କଲେ, କହିଲେ ମୁଁ 15 ଦିନ ପରେ ଡାକିକି ଫାଇନାଲ୍ କରିବି, ସବ୍ କଲେକ୍ଟର କହିଲେ। ତାପରେ କାଲି ଆଡ଼ିସନାଲ୍ ତହସିଲଦାର ଆସି ମୋତେ ଖରାପ ବ୍ୟବହାର କଲେ, ହେଉଛି ହଁ କେତେ କଥା କହିଲେ। ମୁଁ ବି ତାଙ୍କୁ କହିଲି, ମୁଁ କହିଲି ଆପଣ ସରକାରୀ କର୍ମଚାରୀ ହେଇକି ମୋତେ ଆଉ ଏମିତି କ'ଣ ବ୍ୟବହାର କରୁଛନ୍ତି?
ତାପରେ ଥାନା ବାଲା ଆସିଥିଲେ, ସାହାଣୀ ସାର୍ ଆସିଥିଲେ, ସିଏ ବି ଆଡ଼ୁ ସାଡ଼ୁ ମୋତେ କଥାବାର୍ତ୍ତା କଲେ, ଘରୁ ବାହାରି ଯା, ନହେଲେ ତମ ନାଁରେ 5ଟା 7ଟା କେସ୍ ଲଗେଇଦେବୁ, ଆଉ କ୍ରିମିନାଲ୍ କେସ୍ ଲଗେଇଦେବୁ, ଘରୁ କବାଟ ଖୋଲ, କବାଟ ନ ଖୋଲିଲେ ତୋ ସ୍ୱାମୀକି ତୋତେ ଥାନାରେ ପୁରେଇଦେବୁ, କେସ୍ ଦେଇଦେବୁ, ଘରେ ତୋ ନାଁରେ ମିଛ କେସ୍ ଦେଇଦେବୁ, ମଦ ଗଞ୍ଜେଇ ସବୁ ବିକୁଛୁ, କାହିଁକି ଘର କବାଟ ଦେଇ ବଇଛୁ? ମୁଁ କହିଲି ମୋ ସ୍ୱାମୀ ନାହାନ୍ତି, କେହି ଘରେ ନାହାନ୍ତି, ମୁଁ କବାଟ କାହିଁକି ଖୋଲିବି? ନା ତୁ ମଦ ଗଞ୍ଜେଇ ସବୁ। ଆଜ୍ଞା, ଆମର ତ CCTV camera ଲାଗିଛି, 3 ମାସରେ ବି ଚେକ୍ କରିପାରିବେ CCTV footage. ଏମିତି ଆମକୁ ସବୁବେଳେ ଏମିତି ହଇରାଣ କରୁଛନ୍ତି ଥାନା ବାଲା ଆସିକିରି।
ଆମକୁ ଅନେକ ସମୟରେ ପୋଲିସର ଭୟ ଦେଖାଇ ଧମକ ଦିଆଯାଉଛି, କିନ୍ତୁ ପଟ୍ଟା ପାଇଥିବା ଝିଲି ସାମଲ ଓ ତାଙ୍କ ସ୍ୱାମୀ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲା ବେଳେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଝିଲି ସାମଲଙ୍କୁ ଅଧିକାର ଦେବା ପାଇଁ ତହସିଲଦାର ଓ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଅତିରିକ୍ତ ଜିଲ୍ଲାପାଳ। ଘଟଣାସ୍ଥଳରେ ପୋଲିସ ଅଧିକାରୀ, ପୋଲିସ ଦଳ, ତହସିଲଦାର ପହଞ୍ଚି ଏହାର ସମାଧାନ କରିବାକୁ ଚେଷ୍ଟା କରିଥିଲେ ବି ତାହା ସମ୍ଭବ ହୋଇପାରିନଥିଲା। ବୁଦ୍ଧଦେବ ଜେନାଙ୍କ ପତ୍ନୀ ଘର ଭିତର ପଟୁ ତାଲା ପକାଇ ରଖିବା, ଘର ନ ଖୋଲିବା, ଅତିରିକ୍ତ ତହସିଲଦାରଙ୍କୁ ଦୁର୍ବ୍ୟବହାର କରିବା ଭଳି ଅଭିଯୋଗ ସାମ୍ନାକୁ ଆସିଛି। ଜବରଦଖଲକାରୀ ଘର ନ ଖୋଲିବା ଫଳରେ ପୋଲିସ ଅଧିକାରୀ ଓ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରୁ ଫେରି ଯାଇଥିବା ଦେଖିବାକୁ ମିଳିଛି। ଗୋଟେ ପଟେ ଘରର ପଟ୍ଟା ପାଇଥିବା ବ୍ୟକ୍ତି ନ୍ୟାୟ ଅପେକ୍ଷାରେ ଥିଲାବେଳେ ପୂର୍ବରୁ ଘର ପାଇଁ ଅଗ୍ରିମ ଦେଇଥିବା ଦାବି କରୁଥିବା ଓ ବର୍ତ୍ତମାନ ଉକ୍ତ ଘରେ ରହୁଥିବା ବ୍ୟକ୍ତି ନିଜର ଅର୍ଥ ଫେରି ପାଇନଥିବାରୁ ଘର ଛାଡ଼ିବା ପାଇଁ ନାରାଜ। ଦେଖିବାକୁ ବାକି ରହିଲା ଘଟଣାର ନ୍ୟାୟିକ ପ୍ରକ୍ରିୟା କେଉଁଆଡ଼େ ଯାଉଛି। ତିର୍ତ୍ତୋଲ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।